ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆମେ ବାଟରେ ଅଟକିଛୁ ତ ଦହିବରା ଆଳୁଦମ ଖାଇବା ପାଇଁ। ତ ଯାଉଛୁ ଭୁବନେଶ୍ୱର ଆଜି। କ'ଣ ପାଇଁ ଯାଉଛୁ? ଯାଇଥିଲୁ ତ 25 ତାରିଖରେ, ଆଉ ଅଳ୍ପ ଦିନ ପରେ ପୁଣି ଭୁବନେଶ୍ୱର ଯାଉଛୁ। ତ ଆପଣଙ୍କୁ ସେଠି ପହଞ୍ଚିଲା ପରେ କହିବି କ'ଣ ପାଇଁ ଆମେ ଭୁବନେଶ୍ୱର ଯାଉଛୁ। ପ୍ଲିଜ୍ ଆମ ସହିତ ଶେଷ ଯାଏ ରୁହନ୍ତୁ ଆଉ ଭିଡ଼ିଓ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଯିଏ ଚ୍ୟାନେଲରେ ନୂଆ ଚ୍ୟାନେଲଟିକୁ ଦେଖୁଛନ୍ତି। ଆରେ ମିତ୍ରର ଏକ୍ସାଇଟେଡ଼ ଦେଖନ୍ତୁ, ପୁରା ଠିଆ ହେଲାଣି ଦହିବରା ଆଳୁଦମ ଖାଇବ ବୋଲି।
1, 2, 3, 4, 5, 2, 7, 2, 4।
ନାଇଁ, ସିଏ ଖାଇବନି। ଖାଇବ?
ଆଉ ଏଠୁ ପୁରା ହଂସପାଳ ଆମେ ପୁରା ଅର୍ଡ଼ର ପୁରା ଡାଇରେକ୍ଟ ମୁଁ ତ ହାଇଟ୍ରେ ଜଣାପଡ଼ୁଛି।
ସମସ୍ତଙ୍କର ପିଆଜ, ଖାଲି
ବାପାଙ୍କର ନାହିଁ।
ଆପଣଙ୍କର ବି ପିଆଜ ଭାଇନା? ଆଜ୍ଞା ସାର୍। କଞ୍ଚା ଲଙ୍କା ରାଗ ନେବେ?
ବାପାଙ୍କର। ତ ଆମେ ହଂସପାଳ ଅଟଳାରେ ପହଞ୍ଚିଗଲୁ। ଆରେ ମିତ୍ରର ଖୁସି କହିଲେ ନ ସରେ। କହୁଛି ମୋତେ ଅଧ ବାଟରେ କୋଉଠି ଛାଡ଼ିଦେ।
ଘରକୁ ଯିବି, ଅପା ସାଙ୍ଗରେ ମୁଁ ଆସିବି।
ଆଚ୍ଛା। ଆଚ୍ଛା, ଏଇଠି ଛାଡ଼ିଦେଲେ ଯାଇପାରିବୁ?
ସିଏ ଏଠୁ ପଳେଇବ, ସେଇଠି କହୁଥିଲା ଏଇ ଛାଡ଼ିଦିଅ, ମୁଁ ପଳେଇବି ଏକା।
ଗଲୁ ବର୍ତ୍ତମାନ। ତ ଫାଇନାଲି ପହଞ୍ଚିଗଲୁ ଆରେ ମିତ୍ରର ବଡ଼ ଅପାଙ୍କ ଘରେ। ତ ଖୁସି କହିଲେ ନ ସରେ। ତା ଦିଦି, ଅପା, ପିଇସା, ସେ ଦିଦି ଦିଦି ତାର ସୁଟିଂ ଯାଇଥିଲେ। ତ ସିଏ ପହଞ୍ଚିକି ବହୁତ ଖୁସି ହେଇଗଲା।
ସିଧା, ପୁରା ସିଧା, ପୁରା ସିଧା, ଆଉ କୁଆଡ଼େ ବୁଲାବୁଲି।
ଯାଉଛି ମୁଁ।
ମୁହଁ ଟିକେ ଦେଖା। ହଁ।
ଭାଇ ଯାଇ କବାଟ ଖୋଲି ସାରିଲାଣି।
ଭାଇ ଯାଇ କବାଟ କରିସାରିଲାଣି। ଭଉଣୀ ପୁରା ରେଡ଼ି। ତ ଆମେ ପହଞ୍ଚିଲା ପରେ କିଛି ସମୟ ପରେ ଗୁନୁ ତ ସୁଟିଂ ପଳେଇଥିଲେ ସକାଳୁ, ଆଉ ସିକୁନ ତାଙ୍କର କ'ଣ ଗୋଟେ ଅଲଗା କାମ ଥିଲା, ସିଏ ବାହାରିଗଲେ। ତ ଓହୋ, ସେଇଟା ବି ଉଞ୍ଚା ଅଛି। ସବୁ ସେଇଠି ଅଲଗା ଅଲଗା ଟାଇପ୍ର ପକା ହେଉଛି ଆରେ ମିତ୍ରର।
ଏଇଟା ଗୋଟେ ହ୍ୱାଇଟ୍ କଲର୍, ଏଇଟା କାଖ ଦେଖା। ଏଇଟା ଆଉ ତ ବାସ୍ନା, ଆଉ ଗୋଟେ ପଡ଼ିବ ଦେଖି। ଏଇଟା ସିଟ୍ ଦେଇଥିଲା ଦେଖି ପଛପଟ।
ସେ ରହିବ 2-4 ଦିନ ଯାଏ ଆଉ ବେଶୀ।
ଏଇଟା ଡିଓଟା ବଡି ସ୍ପ୍ରେ ସେଟ୍ ୱେଟ୍। ଦେଖି ପିଠି ପଟ ପିଠି। ଓ, ଖାଲି ତ ବାସ୍ନା ଆଉ। ଓକେ।
କି ବାସ୍ନା, ଆଉ ଶୁଙ୍ଘିବାକୁ ପଡ଼ିବନି, ତୁ ସେଠି ଠିଆ ହେଇଛି ମହକୁଛି। ମିତ୍ରର ମୋର ଅପାଙ୍କ ଘରେ ଅଛୁ। ଆରେ ମିତ୍ର ଅପାଙ୍କ ଘରେ ଏବେ ଆମେ ଯିବୁ। ବୋଉ, ଜେଜେ, ତା ବାବା ପଳେଇଲେଣି ଆଗରେ, ଆମେ ରହିଛୁ, ଯିବା ପରେ। ବୋଉ, ତା ବାବା ଆଉ ବାପା ସମସ୍ତେ ଆମକୁ, ଆରେ ମିତ୍ରକୁ ମୋତେ ତା ଅପାଙ୍କ ଘରେ ଛାଡ଼ି ଦେଇଥିଲେ। ତ ଇଏ କିଛି ସମୟ ରହିଲା, ଖୁସି ହେଇଗଲା, କାରଣ ବହୁତ ଦିନ ହେଲାଣି ଆସିନଥିଲା ତା ବଡ଼ ଅପାଙ୍କ ଘରକୁ, ସେଠି ଖୁସି ହେଇଗଲା। ତ ଆମେ ତାଙ୍କ ସାଙ୍ଗରେ ଗଲୁ। ଆମେ ଆକ୍ଚୁଆଲି ଯାଇଥିଲୁ, ମାନେ ବାହାରିଛୁ ସମସ୍ତେ, ମାମୁଁ, ସାନ ମାମୁଁ ଶ୍ୱଶୁରଙ୍କର ଘର ପ୍ରତିଷ୍ଠାରେ ସମସ୍ତେ ଆମେ ଆସିଥିଲୁ।
ଦେଖନ୍ତୁ ମୋ ଅପା କେମିତି ଗାଡ଼ି ଚଲାଉଛି।
ଅପା କେମିତି ଗାଡ଼ି ଚଲାଉଛି? ଆଉ ତୁ ବଡ଼ ହେଲେ ତୁ ଚଲେଇବୁ?
ହଁ।
ତୁ ଚଲେଇବୁନୁ?
ଚଲେଇବୁ?
ହଁ।
ମୁଁ ଏବେ ଚଲାଉଛି, ମୁଁ ବୁଢ଼ୀ ହେଇଯାଇଥିବି ତୁ ବଡ଼ ହେଲା ବେଳକୁ। ମୁଁ ବୁଢ଼ୀ ହେବିନି?
ତୋର ବା ଇଏ ହେଇନି, ଚୁଟି ପାଚିନି।
ବହୁତ ସୁନ୍ଦର ବି ହେଇଛି ଘର। ତ ଆମେ ଆସିକି ଖାଇ ପିଇ ସାରିଥିଲୁ। ତ ଏବେ ଯିବା ଟାଇମ୍ ହେଇଗଲାଣି। ସମସ୍ତେ ବସିକି ଟିକେ କଥାବାର୍ତ୍ତା ହେଉଛନ୍ତି। ତାପରେ ଆମେ ବାହାରି ଯିବୁ ସମସ୍ତେ। ତ ଆମେମାନେ ଫେରିଲା ବେଳକୁ ସ୍ତୁତୁ ପାଖରେ ବି ତାକୁ ଦେଖା କରିକି ଆସିଲୁ। ମମି, ଡାଡ଼ି, ଅପା, ଭାଇ ସମସ୍ତେ ଥିଲେ। ତ ଦିନଟି ବହୁତ ଭଲ ଲାଗିଲା। ତ ଫାଷ୍ଟ ଆର୍ଯ୍ୟମିତ୍ର ବଡ଼ ଅପାଙ୍କ ଘରକୁ ଗଲୁ, ତାପରେ ମାମୁଁଙ୍କ ଘରକୁ, ତାପରେ ସ୍ତୁତୁକୁ ଲାଷ୍ଟକୁ ଦେଖା କରି ଆସିଲୁ। ଆଶା କରୁଛି ଏ ଛୋଟ ବ୍ଲଗ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।